ତିନି କୋର୍ଟ ପରିସରରେ ବୋମା ଥିବା ନେଇ ମେଲ୍ ଆସିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଥିଲା। ଅଘଟଣକୁ ଏଡ଼ାଇବା ପାଇଁ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ ସରକାର। ତତ୍ପର ହୋଇଥିଲା ଗୃହ ବିଭାଗ। କଟକର ଜିଲ୍ଲା କୋର୍ଟ ସମେତ ହାଇକୋର୍ଟକୁ ମଧ୍ୟ ଖାଲି କରାଯାଇଥିଲା। ବିଚାରପତି, ଆଇନଜୀବୀଙ୍କ ସମେତ ସମସ୍ତ କର୍ମଚାରୀ ବାହାରକୁ ଚାଲି ଆସିଥିଲେ। ସନ୍ଧାନୀ କୁକୁର ସହାୟତାରେ ବୋମା ନିରୋଧୀ ଟିମ୍ ବି ବ୍ୟାପକ ଯାଞ୍ଚ କରିଛନ୍ତି। କୋର୍ଟ ପରିସରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜିପି। ଅନ୍ୟପଟେ ସମ୍ବଲପୁର କୋର୍ଟ ପରିସରରେ ମଧ୍ୟ ଡଗ୍ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ କରାଯାଇଥିଲା ଏବଂ ଦେବଗଡ଼ କୋର୍ଟ ପରିସରରେ ମଧ୍ୟ ସେମିତି କଡ଼ାକଡ଼ି ଯାଞ୍ଚ କରାଯାଇଥିଲା, କାହିଁକିନା ଏ ତିନି କୋର୍ଟକୁ ଧମକ ମିଳିଥିଲା। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏସବୁ ଭିତରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଇମେଲ୍ କେଉଁଠୁ ଆସିଛି, କିଏ ପଠାଇଛି, ଏସବୁ କଥାର ଯାଞ୍ଚ ମଧ୍ୟ କରାଯାଉଛି ଏବଂ ମଧ୍ୟାହ୍ନ ଭୋଜନ ବେଳେ ଜଣେ କି ଦୁଇ ଜଣ କୋର୍ଟ ଶାଖାକୁ ମଧ୍ୟ ଯିବେ, ଏକଥାକୁ ମଧ୍ୟ କୁହାଯାଇଥିଲା। ଆଉ ସଦସ୍ୟ ରିମୋଟ ନିୟନ୍ତ୍ରିତ ଟ୍ରିଗରକୁ ଧରିକି ମଧ୍ୟ କୋର୍ଟକୁ ପଶିବେ, ଏ କଥା ମଧ୍ୟ ରହିଥିଲା। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ପୁରା ଚାଞ୍ଚଲ୍ୟ ଖେଳି ଯାଇଥିଲା, ଆପେ ଆପେ ବିସ୍ଫୋରଣ ହେବ, କୌଣସି କାରଣକୁ ନେଇକି ବିସ୍ଫୋରଣ ହେବ ଏବଂ ସକ୍ରିୟ ନଥିଲେ ସଦସ୍ୟ କୋର୍ଟରେ ପଶିବେ, ସମସ୍ତ କର୍ମଚାରୀ ଓ ଅନ୍ୟମାନଙ୍କୁ ମଧ୍ୟ ଉଡ଼େଇ ଦେବେ, ଏକଥାକୁ ମଧ୍ୟ କୁହାଯାଇଥିଲା। ଓମସାର ଆନ୍ଦୋଳନ ସ୍ଥଗିତ ରହିଛି। ଡାକ୍ତର ସଂଘ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ସକାରାତ୍ମକ ରହିଛି। ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ଦାବି ପୂରଣ ନେଇକି ମଧ୍ୟ କମିଟି ଗଠନ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗ, ଆଇନ ବିଭାଗର ସଚିବ ରହିଛନ୍ତି। ଡାକ୍ତରଙ୍କ ଦାବିକୁ ବିଚାର କରି ପଦକ୍ଷେପ ନିଆଯିବା ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ଓମସା ସଂଘର ସଭାପତି କିଶୋର ମିଶ୍ର କହିଛନ୍ତି ଯେ ମନ୍ତ୍ରୀଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି, ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ଦିନ ଆଲୋଚନା ଅପେକ୍ଷା ସରକାର ସକାରାତ୍ମକ ଅଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଅନେକ ଦାବି ପୂରଣ ହୋଇଯିବ, ଏକଥା ମଧ୍ୟ ଓମସାର ସଭାପତି କହିଥିଲେ। ଆଉ ବର୍ତ୍ତମାନ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଗଲା। ତେବେ ଆସନ୍ତାକାଲିଠାରୁ ଯଦି ଆପଣ ଦେଖିବେ ସବୁକିଛି ସ୍ୱାଭାବିକ ହେବ। ଆଉ ଓମସାର ଏ ଆନ୍ଦୋଳନ ପାଇଁ ଦିନକୁ 2 ଘଣ୍ଟା ଓପିଡି ସେବାକୁ ବନ୍ଦ ରଖାଯାଉଥିଲା। ରାଜ୍ୟର ଦୁଇ ପ୍ରମୁଖ ହସ୍ପିଟାଲ ଏସ୍ସିବି ଏବଂ ଏମ୍କେସିଜି, ଦୁଇ ପ୍ରମୁଖ ମେଡିକାଲ କଲେଜ ମଧ୍ୟ, ଆଉ ଚିକିତ୍ସା ପାଇଁ ପ୍ରତିଦିନ ଏଠି ଲକ୍ଷ ଲକ୍ଷ ରୋଗୀ ଆସିଥାନ୍ତି। କିନ୍ତୁ କଟକ ବଡ଼ ମେଡିକାଲର ମେଡିସିନ ୱାର୍ଡରେ ସିମେଣ୍ଟ କଂକ୍ରିଟ ଖସି ଜଣେ ରୋଗୀ ଆହତ ହେବା ପରେ ପଦାରେ ପଡ଼ିଛି ଅବ୍ୟବସ୍ଥା। ଏମ୍ସ ପ୍ଲସ୍ର ସ୍ୱପ୍ନରେ ଏସ୍ସିବିରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ରୋଗୀ ଉପରେ ସିଲିଂ ଖସିବାକୁ ନେଇକି ଅସନ୍ତୋଷ ଝାଡ଼ିଛନ୍ତି ରୋଗୀଙ୍କର ସମ୍ପର୍କୀୟ। ସରକାରଙ୍କ ଉପରେ ବିଜୁ ଜନତା ଦଳ ବର୍ଷିଛି। ସେଭଳି ବ୍ରହ୍ମପୁର ଡାକ୍ତରଖାନାରେ ମଙ୍ଗଳବାର ସର୍ଜରୀ ବିଭାଗର ଓଟିରେ ଅପରେସନ ସମୟରେ ହଠାତ୍ ବିଦ୍ୟୁତ୍ ମଧ୍ୟ ଚାଲିଯିବାରୁ ଅନ୍ଧାରରେ ଅସ୍ତ୍ରୋପଚାର କରାଯାଇଛି। ଦୀର୍ଘ ସମୟ ପରେ ବିଦ୍ୟୁତ୍ ସରବରାହ ମଧ୍ୟ ସ୍ୱାଭାବିକ ହୋଇଥିଲା। ସୁପରିନଟେଣ୍ଡେଣ୍ଟଙ୍କର କହିବା ଅନୁଯାୟୀ ଅପରେସନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପୂର୍ବରୁ ସୂଚନା ବିନା ବିଦ୍ୟୁତ୍ କଟାଯାଇଥିଲା ଆଉ ଆପତ୍କାଳୀନ ଭିତ୍ତିରେ କାମ ମଧ୍ୟ କରାଯାଇଥିଲା ଏବଂ ଜେନେରେଟ୍ କାମ କିନ୍ତୁ କରିନଥିଲା। ରାଜ୍ୟର ଦୁଇ ମୁଖ୍ୟ ହସ୍ପିଟାଲର ସ୍ଥିତି ପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ପାରଦ ଖସୁଛି, ଶୀତ ବଢୁଛି, ପ୍ରବଳ ଥଣ୍ଡାରେ ଥରୁଛି ଓଡ଼ିଶା। ସଞ୍ଜ ନଇବା କ୍ଷଣି ବାଘ ଭଳି ଶୀତ ମାଡ଼ି ଆସୁଛି। ରାଜ୍ୟରେ 24 ସହରରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସର୍ବନିମ୍ନ 2.5 ଡିଗ୍ରୀ ତାପମାତ୍ରା ସହିତ ଥରୁଛି ଜି ଉଦୟଗିରି। ଶୀତର କଷ୍ଟକୁ ଆହୁରି ବଢ଼ାଇ ଦେଇଛି କୁହୁଡ଼ି ଏବଂ କାକର। କନ୍ଧମାଳ, ଫୁଲବାଣୀ ଏବଂ ଜି ଉଦୟଗିରିରେ ଦେଖିବାକୁ ମିଳିଛି ତୁଷାରପାତ। ସେହିଭଳି ସୁନ୍ଦରଗଡ଼ କୋଇଡ଼ାର ଖଣି ଅଞ୍ଚଳ ମଧ୍ୟ ଧଳା ଚାଦରରେ ଢାଙ୍କି ହୋଇପଡ଼ିଛି। ପାରଦ 5 ଡିଗ୍ରୀରୁ ତଳେ ଥିବାବେଳେ ପଦଚିହ୍ନ ଛାଡ଼ିଛି ତୁଷାରପାତ। କେବଳ ଗାଁରେ ନୁହେଁ, ଥଣ୍ଡାର ଥାର୍ଡ ଡିଗ୍ରୀରେ ସନ୍ତୁଳି ହୋଇଛି ସହର। ରାଜଧାନୀରେ ଚଳିତ ବର୍ଷ ରେକର୍ଡ ଶୀତ ଅନୁଭୂତ ହୋଇଛି। 1952 ଜାନୁଆରୀର ପୁନରାବୃତ୍ତି 2026 ଜାନୁଆରୀରେ ଦେଖିବାକୁ ମିଳିଛି। ବୁଧବାର ରାତିରେ ଭୁବନେଶ୍ୱରରେ 9.4 ଡିଗ୍ରୀକୁ ପାରଦ ଖସିଥିଲା। ଆଉ ଖାଲି ଥଣ୍ଡା ନୁହେଁ, କାଲୁଆ ପବନ ଭୁବନେଶ୍ୱରର ଜନଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଇଛି। ଅନ୍ୟପଟେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତର ଲହରୀ ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଘୋଷଣାର ମାସଟେ ପରେ ଯୋଜନାର ଅଗ୍ରଗତି ନେଇ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିବାହ ଉପକରଣ ସାମଗ୍ରୀର ଯୋଗାଣ ପାଇଁ ଉତ୍କଳିକା ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ଏ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏହି ସବୁ ସାମଗ୍ରୀର ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇବେ ସରକାର। ଏହି ଯୋଜନାରେ ମୋଟ 51,000 ଟଙ୍କାର ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ପରେ 35,000 ଟଙ୍କା, ଉପହାର ପାଇଁ 10,000 ଏବଂ ସାଜସଜ୍ଜା ପାଇଁ 6000 ଟଙ୍କା ମିଳିବ। ସେପଟେ ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି। ଏଥର ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମୋଟ ଉପରେ 250 କୋଟିରୁ ଅଧିକ ଟଙ୍କା ଆକାଉଣ୍ଟକୁ ପଠାଯିବ। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ସ୍ଥିତି ବେକାବୁ ଥିବାବେଳେ ପରିସ୍ଥିତିକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବେ, ମୟୂରଭଞ୍ଜରୁ ଆସିଛି ଏକ ଚିନ୍ତାଜନକ ଖବର। ନଗର ଉନ୍ନୟନ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଜଣ୍ଡିସ୍ର ଭୟ ଘାରିଛି। ମୟୂରଭଞ୍ଜ ଜିଲ୍ଲା ଖୁରୁଣ୍ଟିଆ ଗାଁରେ ମାସେ ଭିତରେ 15ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ବସୁଧା ଯୋଜନା ଯୋଗେ ମିଳୁଥିବା ଟ୍ୟାପ୍ ପାଣି କିଛି ସ୍ଥାନରେ ଗୋଳିଆ ଆସୁଥିବା ନେଇକି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏହାପରେ ଗାଁରେ ଆଶା ଦିଦି ବୁଲି ବୁଲି ଲୋକଙ୍କୁ ପାଣି ଫୁଟାଇ ପିଇବାକୁ ସଚେତନ କରୁଛନ୍ତି। ଖୋର୍ଦ୍ଧା ନବୋଦୟ ସ୍କୁଲରେ ଜଣ୍ଡିସ୍ ବ୍ୟାପିବା ପରେ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି ଅଭିଭାବକ। 14 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଆଉ ସରକାରୀ ଭାବରେ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 81 ରହିଛି, କିନ୍ତୁ ବେସରକାରୀ ଭାବରେ ଏ ସଂଖ୍ୟା 100 ଉପରେ ବୋଲି କୁହାଯାଉଛି। କେମିତି ବ୍ୟାପିଲା ଜଣ୍ଡିସ୍, ତାର କାରଣ ଖୋଜିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ୱାଟକୋର ଦୁଇଟି ଟିମ୍ ନବୋଦୟ ସ୍କୁଲକୁ ଯାଇକି ପାଣି ନମୁନା ସଂଗ୍ରହ କରିଥିଲେ, କିନ୍ତୁ ଏଯାଏଁ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ସବୁଜ ରଙ୍ଗର ଫାଇଲରେ କ'ଣ ଥିଲା? ମମତାଙ୍କ ରଣନୀତି ନା ପଶ୍ଚିମବଙ୍ଗ ଦୁର୍ନୀତିର ଚିଠା? କାହିଁକି ଫାଇଲକୁ ନେଇଗଲେ ମମତା ବାନାର୍ଜୀ? ମନି ଲଣ୍ଡରିଂ ମାମଲାରେ ଗୁରୁବାର ସକାଳୁ କୋଲକାତା ସ୍ଥିତ ଆଇପ୍ୟାକ୍ କମ୍ପାନୀ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଚାନକ ଚଢ଼ାଉ କୌଣସି ଡ୍ରାମାଠୁ କମ୍ ନଥିଲା। ଗୋଟେ ପଟେ ଖୋଳତାଡ଼ ଚାଲିଥାଏ ତ ଅନ୍ୟପଟେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିଛି ଫାଇଲ୍ ଧରି ଚାଲିଗଲେ। ଆଉ ଏଇଠି କହି ରଖୁଛୁ ଯେ ଆଇପାକ୍ କମ୍ପାନୀ ହେଉଛି ଟିଏମ୍ସିର ନିର୍ବାଚନୀ ରଣନୀତି ବନାଉଥିବା ଏକ ବଡ଼ କମ୍ପାନୀ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ନିର୍ବାଚନୀ ରଣନୀତି ସ୍ଥିର କରୁଥିବା ଆଇପାକ୍ ଦୀର୍ଘଦିନ ଧରିକି ରହିଆସିଛି। 2021 ବିଧାନସଭା ନିର୍ବାଚନରେ ଏହା ତୃଣମୂଳ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଦଳକୁ ବିଜେପି ବିରୋଧରେ ଏକ ବଡ଼ ବିଜୟ ହାସଲ କରିବାରେ ସାହାଯ୍ୟ କରିଥିଲା। ଆଗକୁ 2026 ବିଧାନସଭାର ନିର୍ବାଚନ, ତେଣୁ ଏହି ଚଢ଼ାଉକୁ ନେଇକି ଏବେ ରାଜନୀତି ବି ତେଜିଛି। ବୁଲା କୁକୁରଙ୍କ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଛି। ଗୁରୁବାର ଉଠିଥିଲା ବିଲେଇ ଏବଂ ମୂଷା ପ୍ରସଙ୍ଗ। କୁକୁରଙ୍କ ଯୋଗୁଁ ସାମାଜିକ ସନ୍ତୁଳନ ରକ୍ଷା ହେଉଛି ବୋଲି ପଶୁପ୍ରେମୀଙ୍କ ପକ୍ଷରୁ ଯୁକ୍ତି କରାଯାଇଥିଲା। ଆଇନଜୀବୀ ସିୟୁ ସିଂ କହିଥିଲେ, କୁକୁରଙ୍କୁ ହଟାଇଦେଲେ ମୂଷାଙ୍କର ସଂଖ୍ୟା ବୃଦ୍ଧି ପାଇ ରୋଗ ବଢ଼ିବ। Justice Vikram Nath, justice Sandeep Mehta, justice N V ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ଚାଲିଥିବା ବେଳେ ଜଷ୍ଟିସ୍ ମେହେଟ୍ଟା ହାଲୁକା ଭାବରେ ଟିପ୍ପଣୀ ଦେଇଥିଲେ। ତେବେ ମୂଷା ଏବଂ ବିଲେଇ ପରସ୍ପରର ଶତ୍ରୁ, ଆମେ କୁକୁରଙ୍କୁ ଛାଡ଼ି ବିଲେଇଙ୍କୁ ପ୍ରୋତ୍ସାହନ ଦେଲେ ସେମାନେ ମୂଷାଙ୍କୁ ନିୟନ୍ତ୍ରଣ କରିପାରିବେ ବୋଲି ଜଷ୍ଟିସ୍ ମେହେଟ୍ଟା ଟିପ୍ପଣୀ ଦେଇଥିଲେ। ଶୁଣାଣି ବେଳେ ବୁଲା କୁକୁର ପରିଚାଳନା ଏବଂ ବନ୍ଧ୍ୟାକରଣ ନେଇ ବଜେଟ୍ ଏବଂ ଭିତ୍ତିଭୂମିର ଅଭାବ ଥିବା ଆଇନଜୀବୀମାନେ କହିଥିଲେ। ତେବେ ସୁପ୍ରିମକୋର୍ଟ କହିଥିଲେ, ରାସ୍ତାରୁ ସବୁ କୁକୁର ହଟେଇବାକୁ ନିର୍ଦ୍ଦେଶ ଦିଆଯାଇ ନାହିଁ, କେବଳ ପରିଚାଳନା ପାଇଁ କୁହାଯାଇଛି। ଅନେକ ରାଜ୍ୟରେ ନିୟମ ପାଳନ କରାଯାଉନଥିବାରୁ ଲୋକେ ବିପଦରେ ପଡ଼ୁଛନ୍ତି। ଯୁଦ୍ଧ ପାଇଁ ରୁଷକୁ ବଳ ଯୋଗାଉଥିବା ଅଭିଯୋଗ କରି ରୁଷରୁ ତେଲ କିଣୁଥିବା ବିଭିନ୍ନ ଦେଶ ଉପରେ ଆମେରିକା ଟାରିଫ ବୃଦ୍ଧି କରିଛି। ଭାରତ ଉପରେ ଆମେରିକା ଗତବର୍ଷ ଅଗଷ୍ଟ ମାସରେ ଆଉ 25% ଟାରିଫ ବଢ଼ାଇ 50% ଲଗାଇଛି। ବିଭିନ୍ନ ଦେଶ ଉପରେ ବିଭିନ୍ନ ହାରରେ ଟାରିଫ ଲଗାଇଛି ଆମେରିକା। ଏହା ସତ୍ତ୍ୱେ ରୁଷରୁ ତେଲ କିଣା ବନ୍ଦ ହୋଇନାହିଁ। ଅନ୍ୟ ଦେଶ ନିଜର ଆବଶ୍ୟକତାକୁ ଦେଖିକି କାମ ମଧ୍ୟ କରୁଛନ୍ତି। ଫଳରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆହୁରି ଉଗ୍ର ହୋଇ ଉଠିଛନ୍ତି। ଆମେରିକା ସିନେଟର ଲିଣ୍ଡସେ ଗ୍ରାହାମ ପ୍ରସ୍ତୁତ କରିଥିବା ବିଲ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଞ୍ଜୁରୀ ଦେଇଛନ୍ତି। ବିଲ୍ ଅନୁସାରେ ରୁଷରୁ ତେଲ, ଗ୍ୟାସ୍ ଏବଂ ୟୁରାନିୟମ କିଣୁଥିବା ଦେଶଙ୍କ ଉପରେ 500% ଟାରିଫ ଲଗାଯିବ। ସମୟ ଦେଖିକି ଟାରିଫ ବଢ଼ାଇବେ ଟ୍ରମ୍ପ। ରୁଷ ଉପରେ ରାଗ ସୁଝାଇବା ପାଇଁ ଭାରତ ଏବଂ ଚୀନକୁ ସିଧା ଟାର୍ଗେଟ କରିଛି ଆମେରିକା। ବ୍ରାଜିଲ ସମେତ ଅନ୍ୟ ଦେଶ ମଧ୍ୟ ପ୍ରଭାବିତ ହେବେ। ସେପଟେ ନିଜ ଦେଶର ସ୍ୱାର୍ଥ ରକ୍ଷା ପାଇଁ କାମ କରୁଥିବା ବାରମ୍ବାର କହି ଆସୁଛି ଭାରତ। ଆଇପିଏଲ୍ ରାଗ ବିଶ୍ୱକପ୍ ମାଧ୍ୟମରେ ସୁଝାଇବାକୁ ଚାହୁଁଛି ବାଂଲାଦେଶ। ନିଜର ସ୍ଥିତି ଅସମ୍ଭାଳ ଥିବାବେଳେ ଏବେ ଭାରତ ବିରୋଧରେ ଅଭିଯୋଗ କରୁଛି ଯେ ଆମ ଖେଳାଳି ଭାରତରେ ସୁରକ୍ଷା ପାଇପାରିବେ ନାହିଁ। ସୁରକ୍ଷା ଏବଂ ସୁରକ୍ଷାର ଗୁରୁତ୍ୱ ଉପରେ ଆଲୋକପାତ କରି ଆଇସିସିକୁ ଚିଠି ଲେଖିଛି ବାଂଲାଦେଶ କ୍ରିକେଟ ବୋର୍ଡ। ଆମର ପ୍ରାଥମିକ ଦାୟିତ୍ୱ ଖେଳାଳିମାନଙ୍କର ଯତ୍ନ ନେବା। ସେମାନଙ୍କର ବ୍ୟତୀତ ସାମ୍ବାଦିକ, ପ୍ରାୟୋଜକ ଏବଂ କ୍ରିକେଟ ପ୍ରଶଂସକ ମଧ୍ୟ ଭାରତ ଯିବେ, ଯାହା ଆମ ପାଇଁ ଚିନ୍ତା ବଢ଼ାଇବ ବୋଲି ବାଂଲାଦେଶ କ୍ରିକେଟ ବୋର୍ଡ କହିଛି। ଦେଶର ସୁରକ୍ଷା, ସମ୍ମାନ ଏବଂ ମର୍ଯ୍ୟାଦା ବିଶ୍ୱକପ୍ ଉପରେ ରହିବ। ଯଦି ଆମେ ସର୍ତ୍ତ ମାନିବାକୁ ଆଇସିସି ପ୍ରସ୍ତୁତ ନୁହେଁ, ତେବେ ଟୁର୍ଣ୍ଣାମେଣ୍ଟରୁ ଓହରିଯିବୁ। ଶ୍ରୀଲଙ୍କା ମଧ୍ୟ ଟୁର୍ଣ୍ଣାମେଣ୍ଟର ଅନ୍ୟ ଏକ ଆୟୋଜକ, ତେଣୁ ଆମ ମ୍ୟାଚ୍ ସେଠାରେ ହେଉ ବୋଲି କହିଛି ବାଂଲାଦେଶ। ବିଦେଶ ଯାତ୍ରା ପାଇଁ ସରକାରୀ ନିର୍ଦ୍ଦେଶ ଆବଶ୍ୟକ। ଆମେ ଏହି ବିଷୟରେ ସରକାରଙ୍କଠାରୁ ମାର୍ଗଦର୍ଶନ ଚାହୁଁଛୁ ବୋଲି କହିଛି ବୋର୍ଡ।